ଚାଲିଥିଲା ବାହାଘର। ପୁରୋହିତ ପଢୁଥିଲେ ମନ୍ତ୍ରପାଠ..ମଣ୍ଡପରେ ହଠାତ୍ ଶୋଇପଡ଼ିଲେ କନିଆଁ। ନିଦ ଭାଙ୍ଗିବା ପରେ ଲାଜେଇ ହସିଦେଲେ। ବିବାହ କାର୍ଯ୍ୟରେ ହେଉଥିବା ଅନେକ ରୀତିନୀତିରେ ବର ଏବଂ କନ୍ୟା ସାଧାରଣତଃ କ୍ଳାନ୍ତ ଅନୁଭବ କରନ୍ତି। ତଥାପି ବିବାହ ରୀତିକୁ ପୁରା ସଠିକ୍ କରିବାକୁ ସମସ୍ତେ ଚାହାନ୍ତି। କ୍ଳାନ୍ତ ସତ୍ତ୍ୱେ ସେମାନେ ଆକ୍ଟିଭ ହୋଇ ସମସ୍ତ ରୀତିନୀତିକୁ ଉପଭୋଗ କରନ୍ତି, କାରଣ ବିବାହ ଜୀବନରେ ଥରେ ଆସେ। ହେଲେ ନିକଟରେ ବିବାହର ଏକ ମଜାଳିଆ ଭିଡିଓ ଆସିଛି ସାମ୍ନାକୁ, ଯାହା ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯେଉଁଥିରେ ଦେଖିବାକୁ ମିଳିଛି, ବିବାହର ରୀତିନୀତି ସମୟରେ ମଣ୍ଡପରେ ବସିଥିବା କନ୍ୟାଙ୍କର ଲାଗିଯାଇଛି ଆଖି। ଏହି ସମୟରେ ବର ନିଜ ସୁନ୍ଦରୀ କନ୍ୟାକୁ ଚୁପ୍ ଥରେ ଉଠାଇ ଦେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓଟି ଲୋକମାନେ ଦେଖିବା ସହ ଖୁବ୍ ପସନ୍ଦ କରିଛନ୍ତି। ବିବାହର ରୀତିନୀତି ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ତେଣୁ ବିବାହ ଦିନ ଆସିବା ପରେ ବର ଏବଂ କନ୍ୟା ଖୁବ୍ ଥକି ଯାଆନ୍ତି। ଏପରି ପରିସ୍ଥିତିରେ ଅନେକ ଥର ବର ଓ କନ୍ୟା ଏତେ କ୍ଳାନ୍ତ ହୋଇଯାଆନ୍ତି ଯେ ଯାହା ଆପଣ ଏହି ଦୃଶ୍ୟରେ ଦେଖି ଅନୁମାନ ଲଗେଇ ପାରୁଥିବେ। ଭିଡିଓରେ ଦେଖିବାକୁ ମିଳିଛି, ଜଳୁଛି ହୋମ ନିଆଁ। ବିବାହ ମଣ୍ଡପରେ ପୁରୋହିତ ପଢୁଛନ୍ତି ମନ୍ତ୍ରପାଠ। ଏହି ସମୟରେ କନ୍ୟା ଗଭୀର ନିଦରେ ଶୋଇପଡୁଥିବା ଦେଖିବାକୁ ମିଳିଛି। ତେବେ ବିବାହର ସମସ୍ତ ରୀତିନୀତି ଯେମିତି ଶୋଇବା ସମୟରେ ନ ସରିଯାଉ, ତେଣୁ ବର ତାଙ୍କ କନ୍ୟାକୁ ନିଦରୁ ଉଠାଇ ଦେଉଛନ୍ତି। ଆଉ ହଠାତ୍ କନ୍ୟା ନିଦରୁ ଉଠି ଲାଜେଇ ହସି ଦେଉଛନ୍ତି। ଭିଡିଓରେ କନ୍ୟାଙ୍କ ସୁନ୍ଦର ହସ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମହେଶ ଫଟୋଗ୍ରାଫି ଭାଇଜାଗ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓ ସେୟାର କରି ଏହାର କ୍ୟାପସନ୍ ଦିଆଯାଇଛି, "ଭୋରୁ ଭୋରୁ ହେଉଥିବା ବିବାହ କିଛି ଏହିପରି ଅଟେ।" ଏହି ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ 5,27,000ରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। ଭିଡିଓ ଦେଖିବା ପରେ ୟୁଜରମାନେ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ମ୍ୟାଡମ୍, ତୁମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ, ବିବାହ ନା ଶୋଇବା?" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଦୁର୍ଭାଗ୍ୟବଶତଃ ସେ ଆଉ କ'ଣ କରିବେ? ନିର୍ଦ୍ଧାରିତ ସମୟ ସକାଳ 2ଟାରୁ 3ଟା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି।" Bureau report, Prameya news 7.com।